ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ତାହା ହେଉଛି ପୋଷ୍ଟ ଅଫିସରେ ଗୋଟେ ଭଲ ସ୍କିମ୍, ଯାହାର ନାମ ହେଉଛି RD, recurring deposit. ତ RD ବିଷୟରେ କିଛି ତଥ୍ୟ ଜାଣିବା ସହିତ ଯଦି ଆପଣ ପୋଷ୍ଟ ଅଫିସରେ RD account ଖୋଲୁଛନ୍ତି, ଯଦି ଆପଣ 100 ଟଙ୍କା RD ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ତ ଆପଣଙ୍କୁ କେତେ ଟଙ୍କା ମିଳିବ? 300 ଟଙ୍କା ଆର୍ଡ଼ିରେ ଯଦି ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିବ? ଏବଂ ଯଦି 500 ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିବ? ଏବଂ ଯଦି 1000, 1500, 2000, 3000 ଟଙ୍କା ଆପଣ ମନ୍ଥଲି RD ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, ତ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳିବ ଏବଂ 5 ବର୍ଷ ପରେ ଆପଣଙ୍କୁ କେତେ ମ୍ୟାଚୁରିଟି ଆମାଉଣ୍ଟ ମିଳିବ, ସେଇ ରିଲେଟେଡ଼୍ ଆଜିର ଏଇ ଭିଡ଼ିଓଟି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆର୍ଡ଼ିର କେତେ ଡିପୋଜିଟ୍ କରି କେତେ ପାଇବେ ତା ବିଷୟରେ ଜାଣିବା ପୂର୍ବରୁ ଆଗେ RD ବିଷୟରେ କିଛି ତଥ୍ୟ ଆମେ ଜାଣିନେବା। ତ RD ବିଷୟରେ କିଛି ତଥ୍ୟ, ପ୍ରଥମ କଥା ହେଉଛି RD କ'ଣ? RD ହେଉଛି ରିକରିଂ ଡିପୋଜିଟ୍। ପୋଷ୍ଟ ଅଫିସରେ ଥିବା RD ହେଉଛି ରିକରିଂ ଡିପୋଜିଟ୍, ଯେଉଁଥିରେ ଆପଣଙ୍କୁ ମନ୍ଥଲି ମାନେ ମାସକୁ ମାସ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ 5 ବର୍ଷ ପାଇଁ। କାରଣ RD ହେଉଛି ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଡିପୋଜିଟ୍ କରିବ 5 ବର୍ଷ ପାଇଁ। 5 ବର୍ଷ ପରେ ଆପଣଙ୍କ ଆକାଉଣ୍ଟ ମ୍ୟାଚୁରିଟି ହେବ। ମିନ୍ସ ଆପଣ 60 ମାସ, ଯେହେତୁ ଏକ ବର୍ଷ ଇଜୁକାଲ୍ ଟୁ 12 ମାସ, ତାହେଲେ 5 ବର୍ଷ, ତ 5 ବର୍ଷ ମାନେ 60 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମନ୍ଥଲି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ନିର୍ଦ୍ଦିଷ୍ଟ ଆମାଉଣ୍ଟ ମାନେ ଆପଣ 100 ଟଙ୍କିଆ RD କରୁଛନ୍ତି, ତାହେଲେ ପ୍ରତି ମାସ ହିଁ 100 ଟଙ୍କିଆ, 100 ଟଙ୍କା, 100 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ? RD ହେଉଛି ମନ୍ଥଲି ଡିପୋଜିଟ୍ ସ୍କିମ୍ ଅଛି। ଏବଂ ଏହାର ମିନିମମ୍ ଡିପୋଜିଟ୍ କେତେ? ଏହାର ମିନିମମ୍ ଡିପୋଜିଟ୍ 100 ଟଙ୍କାରୁ ଆରମ୍ଭ ହୋଇ କୌଣସି ଲିମିଟ୍ ନାହିଁ। ଆପଣ 100 ଚାହିଁଲେ କରିପାରିବେ, 200 ଚାହିଁଲେ କରିପାରିବେ, 2000 କରିପାରିବେ, 5000 କରିପାରିବେ, 10,000 କରିପାରିବେ। ମାନେ ମନ୍ଥଲି 10,000 କରିବେ ମାନେ ଆପଣ ମନ୍ଥଲି ମାସକୁ ମାସ 10,000 ହିଁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତାପରେ ହେଉଛି ଏହାର ଇଣ୍ଟରେଷ୍ଟ ରେଟ୍ କେତେ? ବୁଝିପାରିଲେ? ଏହାର ଇଣ୍ଟରେଷ୍ଟ ରେଟ୍ ହେଉଛି 6.7% per annum, but quarterly compounded. 6.7% per annum, ଯେଟା ହେଉଛି କ୍ୱାର୍ଟରଲି କମ୍ପାଉଣ୍ଡ, ମାନେ 3 ମାସକୁ 3 ମାସକୁ ଆପଣଙ୍କୁ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆପଣଙ୍କୁ ପଇସା କାଲକୁଲେସନ୍ ହେବ। ତ ବୁଝିପାରିଲେ? ଏବେ ହେଉଛି ଆପଣ କେଉଁମାନେ ଖୋଲିପାରିବେ? ଆପଣ ଜଣେ ଭାରତୀୟ ନାଗରିକ ଯଦି ହେଇଛନ୍ତି, ତାହେଲେ 18 ବର୍ଷରୁ ଅଧିକା ହେଇଛି, ତାହେଲେ ଆପଣ ଆର୍ଡ଼ିରେ ଯେଉଁ ପୋଷ୍ଟ ଅଫିସରେ RD account ଖୋଲିପାରିବେ। କିମ୍ବା ଆପଣ ଜଣେ 18 ବର୍ଷରୁ କମ୍ ହେଇଥିଲେ ମଧ୍ୟ ଆପଣଙ୍କ ଗାର୍ଡ଼ିଆନଙ୍କ ବିହାଫରେ ଗୋଟେ ମାଇନର ଆକାଉଣ୍ଟ ଖୋଲିପାରିବେ ଏବଂ 18 ବର୍ଷ ପରେ ଆପଣ ମେଜର ଆକାଉଣ୍ଟ ଖୋଲିପାରିବେ। ତାପରେ ଆପଣ ଧର ଯେଉଁ ଡିପୋଜିଟ୍ କରୁଛନ୍ତି, ଡିପୋଜିଟ୍ ଆପଣ ଯଦି ପ୍ରତି ମାସ ଦେବାକୁ ପଡ଼ିବ ନା, ଗୋଟେ ମାସ ନଦେଲେ କ'ଣ ଅସୁବିଧା ହେବ? ଫାର୍ଷ୍ଟ ଯେତେବେଳେ ଯେଉଁ ଆପଣ 100 ଟଙ୍କା ଡିପୋଜିଟ୍ କରୁଛନ୍ତି, ଯଦି ଆପଣ ସେପ୍ଟେମ୍ବର ମାସ ଦେଇନାହାନ୍ତି, ଗୋଟେ ଖାତା ଖୋଲିଛନ୍ତି, ସେପ୍ଟେମ୍ବର ମାସ ଆପଣ ପଇସା ଦେଇନାହାନ୍ତି, ଅକ୍ଟୋବରରେ ଡିପୋଜିଟ୍ କରୁଛନ୍ତି। ଯଦି ଆପଣ 100 ଟଙ୍କା ଦେଉଛନ୍ତି, ତାହେଲେ ଅକ୍ଟୋବରରେ ଆପଣଙ୍କୁ କେତେ? 200 ଟଙ୍କା ଦେବା ପାଇଁ ପଡ଼ିବ। ସେପ୍ଟେମ୍ବର ପ୍ଲସ୍ ଅକ୍ଟୋବର 200 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। କିନ୍ତୁ ନା, ଆପଣଙ୍କୁ 201 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। କାହିଁକି ନା 100 ଟଙ୍କା ଉପରେ ଆପଣଙ୍କୁ ଟଙ୍କେ ଫାଇନ୍ ପଡ଼େ। ସେପରି ଯଦି 1000 ଟଙ୍କା କରିଥିବେ, ତାହେଲେ 1000 ପ୍ଲସ୍ ଏଠି 1000, 2010 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବେ। ବୁଝିପାରିଲେ? 100 ଟଙ୍କା ଉପରେ ଟଙ୍କେ ଫାଇନ୍ ଯଦି ଗୋଟେ ମାସ ଡିପୋଜିଟ୍ କରୁନଥିବେ। ତାପରେ ହେଉଛି ପ୍ରିମେଚ୍ୟୁର୍ କ୍ଲୋଜର୍। ପ୍ରିମେଚ୍ୟୁର୍ କ୍ଲୋଜିଂ କରିପାରିବେ ନା କରିପାରିବେ? ଆପଣ ଚାହୁଁଛନ୍ତି ଯେ କ'ଣ ମୋତେ 5 ବର୍ଷ ଯାଏ ପଇସା ରଖିବା ପାଇଁ ପଡ଼ିବ, ମୋର କିଛି ଆବଶ୍ୟକ ପଡ଼ିଗଲା, ମୁଁ ପଇସା ନେବା ପାଇଁ ଚାହୁଁଛି, କ'ଣ ନେଇପାରିବି? ହଁ, ନେଇପାରିବେ, କିନ୍ତୁ ମିନିମମ୍ 3 ବର୍ଷ ଖାତାକୁ ପରିଥିବା ଦରକାର। ଖାତା ଖୋଲିବାର 3 ବର୍ଷ ପରେ ଆପଣ ପ୍ରିମେଚ୍ୟୁର୍ କ୍ଲୋଜିଂ କରିପାରିବେ, କିନ୍ତୁ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ 6.7% ମିଳିବ ନାହିଁ। ଆପଣଙ୍କୁ ମିଳିବ କେତେ? POSB interest rate, ମାନେ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍, ଯାହାକି ହେଉଛି 4% ଇଣ୍ଟରେଷ୍ଟ ରେଟ୍ରେ ଆପଣ ନେବେ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆମେ କେତେ ଡିପୋଜିଟ୍ କଲେ କେତେ ଆପଣ ପାଇବେ। ତ ସେଇ କେତେ ଡିପୋଜିଟ୍ କଲେ କେତେ ପାଇବେ ଜାଣିବା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ଇଣ୍ଟରେଷ୍ଟ, କେତେ 100 ଟଙ୍କା ଡିପୋଜିଟ୍ କଲେ କେତେ ମିଳୁଛି, 500 କଲେ, 1000 କଲେ କେତେ, ଡିପୋଜିଟ୍ କଲେ କେତେ ମିଳୁଛି ଇଣ୍ଟରେଷ୍ଟ, ତ ଆସନ୍ତୁ ଜାଣିବା। ତ ଫାର୍ଷ୍ଟ ଅଫ୍ ଅଲ୍ ୟା ରିଲେଟେଡ଼୍ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, କିଛି କିଛି ଆମାଉଣ୍ଟ ଅଲଗା ଥିଲା, କିଛି କିଛି ସେମ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣୁଥିବେ, କ୍ୱାର୍ଟରଲି ବେସିସ୍ରେ ଇଣ୍ଟରେଷ୍ଟ ରେଟ୍ ହେଉଛି 6.7% ଅଛି, କିନ୍ତୁ କ୍ୱାର୍ଟରଲି ଭେରି କରେ। କ୍ୱାର୍ଟରଲି 3 ମାସକୁ 3 ମାସକୁ ଆର୍ଡ଼ିରେ 6.7 ସେଇଟା କନଷ୍ଟାଣ୍ଟ ହେଲା। କ୍ୱାର୍ଟରଲି କିଛି କିଛି ଟଙ୍କା 100, 200, 500 ଏମିତି ଭେରି କରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି।
ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ କୁହନ୍ତି ସେଠି 100 ଟଙ୍କାରେ ଆମକୁ ଏତିକି ଇଣ୍ଟରେଷ୍ଟ ମିଳୁଥିଲା, ଏଠି କାହିଁ ଏତିକି ମିଳିବ? ସେଇଟା ମୁଁ ସେଇଥିପାଇଁ କହିଦେଲି କ୍ୱାର୍ଟରଲି ବେସିସ୍ ଭେରି କରେ। ଯେହେତୁ ଆପଣ ଜାଣିଥିବେ, ଆଜି ଯେଉଁ ଇଣ୍ଟରେଷ୍ଟ ରେଟ୍ଟି ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି କ୍ୱାର୍ଟର 3, ମାନେ ହେଉଛି ଅକ୍ଟୋବରରୁ ଡିସେମ୍ବର, ବୁଝିପାରିଲେ? ଅକ୍ଟୋବରରୁ ଡିସେମ୍ବର ନୂଆ ଇଣ୍ଟରେଷ୍ଟ ରେଟ୍ ଅନୁସାରେ ମୁଁ ଆଜି ଆପଣଙ୍କୁ ବୁଝେଇବି। ଆପଣ ଦେଖନ୍ତୁ, ଆପଣ ଯଦି ଆର୍ଡ଼ିରେ ମାସକୁ ମନ୍ଥଲି ଡିପୋଜିଟ୍ 100 ଟଙ୍କା କରୁଛନ୍ତି, ତାହେଲେ ଟୋଟାଲ୍ ଡିପୋଜିଟ୍ କେତେ କଲେ? 6000 ଟଙ୍କା। ବୁଝିପାରିଲେ କେତେ? ଟୋଟାଲ୍ ଡିପୋଜିଟ୍ 6000 ଟଙ୍କା। ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯାଉଛି 1137 ଟଙ୍କା। ତ ମ୍ୟାଚୁରିଟି ବେଳକୁ ଆପଣଙ୍କୁ ମିଳିଯାଉଛି 7137 ଟଙ୍କା। ବୁଝିପାରିଲେ? କିନ୍ତୁ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, 100 ଟଙ୍କା ଡିପୋଜିଟ୍ ବେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଥିଲା 1215 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ହେଉଥିଲା ହେଉଛି 7215 ଟଙ୍କା। ବୁଝିପାରିଲେ? ଏବେ ମିଳୁଛି 1137 ଟଙ୍କା। ଦେଖନ୍ତୁ, ଆପଣଙ୍କୁ ୟା ପୂର୍ବରୁ ଦେଖିବାକୁ ଗୋଟେ ଭିଡ଼ିଓ ବନେଇଥିଲି 1215 ଟଙ୍କା, 2 ସପ୍ତାହ ପୂର୍ବରୁ। ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ, 1215 ଟଙ୍କା। ତା ମାନେ ହେଉଛି ଆପଣ ଯେଉଁ ଏଇଟା ଅଲଗା ଗୋଟେ କ୍ୱାର୍ଟର, ମୁଁ ସେଟା ସେପ୍ଟେମ୍ବର ମାସ ବନେଇଥିଲି, ସେଇଟା ଆଉ ଗୋଟେ କ୍ୱାର୍ଟର ଥିଲା। 6.7 ତ ରହୁଛି ଆନୁଆଲି, କିନ୍ତୁ କ୍ୱାର୍ଟରଲି ଧର 100 ଟଙ୍କା ଡିପୋଜିଟ୍ କରୁଛନ୍ତି, ଦେଖ, 100 ଟଙ୍କା ଭିତରେ ଡିଫରେନ୍ସ, ଫୁଲ୍ ଆମାଉଣ୍ଟର 100 ଟଙ୍କା ଇଣ୍ଟରେଷ୍ଟ ଉପରେ ଡିଫରେନ୍ସ ରହୁଛି। ଯେପରି ଆପଣ 1000 କରିବେ, ସେଇ 1000, 900, 800 ଭିତରେ ଡିଫରେନ୍ସ ରହିବ, ଅଧିକ କିଛି ଡିଫରେନ୍ସ ରହିବ ନାହିଁ। ତ ଏଠି ଦେଖନ୍ତୁ, ଦେଖିପାରୁଥିବେ। ତ 300 ଟଙ୍କା ଯଦି ଆପଣ, ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଯଦି ଆପଣ ମନ୍ଥଲି 300 ଟଙ୍କା ରଖୁଛନ୍ତି, 5 ବର୍ଷ ପରେ ଆପଣ ଟୋଟାଲ୍ ଆମାଉଣ୍ଟ ରଖିଲେ ହେଉଛି 18,000 ଟଙ୍କା। ତ 18,000 ଟଙ୍କା ଉପରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 3410 ଟଙ୍କା। କେତେ? 3410 ଟଙ୍କା। ତ 5 ବର୍ଷ ପରେ ଆପଣ ମ୍ୟାଚୁରିଟି କରିକି ନେଇଯାଉଛନ୍ତି 21,410 ଟଙ୍କା। ବୁଝିପାରିଲେ? ସେଭଳି 500 ଟଙ୍କା ଡିପୋଜିଟ୍ କଲେ ମନ୍ଥଲି, ଯଦି ଆପଣ 500 ଟଙ୍କିଆ ଗୋଟେ ଆର୍ଡ଼ି ଖୋଲୁଛନ୍ତି, ତାହେଲେ ଟୋଟାଲ୍ ଆମାଉଣ୍ଟ ଆପଣ 5 ବର୍ଷରେ ଦେଲେ କେତେ ଟଙ୍କା? 30,000 ଟଙ୍କା ଦେଇଦେଲେ। ତ 30,000 ଟଙ୍କା ଉପରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 5683 ଟଙ୍କା। କେତେ? 5683 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 5 ବର୍ଷ ପରେ 35,683 ଟଙ୍କା। ଆପଣ ଖାତା ମ୍ୟାଚୁରିଟି କରି ଆପଣ ଘରକୁ ପଇସା ନେଇଯାଉଛନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା, 1000 ଟଙ୍କା ଯଦି ଆପଣ ଗୋଟେ ମନ୍ଥଲି ଡିପୋଜିଟ୍ କରୁଛନ୍ତି ଆର୍ଡ଼ିରେ, ତାହେଲେ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟ କେତେ 5 ବର୍ଷରେ, ମାନେ 60 ମାସରେ କେତେ ଡିପୋଜିଟ୍ କଲେ? 60,000 ଟଙ୍କା। ତ 60,000 ଟଙ୍କା ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି କେତେ? 11,366 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟ ହେଉଛି 71,366 ଟଙ୍କା। ଯଦି ଆପଣ ଏଇଟା ମୁଁ ଯଦି ସେପ୍ଟେମ୍ବର ମାସ ଯେଉଁ ଭିଡ଼ିଓ କରିଥିଲି, ଏଥିରେ ଇଣ୍ଟରେଷ୍ଟ ମିଳିଯାଉଥିଲା ଖାଲି 12,000 ସମଥିଙ୍ଗ ମିଳୁଥିଲା। ଏଠି ହେଉଛି 11,366, ସେଠି 12,000 ସମଥିଙ୍ଗ, ସେଇ ହଜାରେ ଡିଫରେନ୍ସ, 1000, 900 ଏମିତି ଡିଫରେନ୍ସ ରହିବ। ତ ସେଠି ମିଳିଯାଉଥିଲା 72,366। ତ ଆପଣ ଭାବୁଥିବେ, ଆପଣ ଯଦି ଏଇ ମୁଁ ଏବେ ଯେଇଟା ଡିସ୍କସନ୍ କରୁଛି, ଆପଣ ଯଦି ଏଇ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଖାତା ଖୋଲୁଛନ୍ତି, ତାହେଲେ ଆପଣ ମ୍ୟାଚୁରିଟି ବେଳେ 11,366 ଟଙ୍କା ପାଇବେ। ଆପଣ ଯଦି ସେପ୍ଟେମ୍ବର ମାସର ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଚୁରିଟି ଯେତେବେଳେ ହେବେ, ଆପଣଙ୍କୁ 12,000 ସମଥିଙ୍ଗ ପଇସା ମିଳିବ। ବୁଝିପାରିଲେ? 12,100 କେତେ ଏମିତି ପଇସା ମିଳିବ। ବୁଝିପାରୁଛନ୍ତି ମୁଁ ଯାହା କହୁଛି? କ୍ୱାର୍ଟରଲି ବେସିସ୍ରେ ଟିକେ ଟିକେ 100, 200, 1000 ଚେଞ୍ଜ ହୁଏ। ଯେହେତୁ ଆପଣ 1000 ଟଙ୍କିଆ ଗୋଟେ କରୁଛନ୍ତି, ସେଇ 900, 800 ଭିତରେ ଡିଫରେନ୍ସ ହିଁ ରହୁଛି। କେ କ୍ୱାର୍ଟରଲି 900 ବଢ଼ିଯାଏ, କେ କ୍ୱାର୍ଟରଲି 900 କିମ୍ବା 1000 ଟଙ୍କା କମିଯିବ। ବୁଝିପାରିଲେ? ତ ଏବେ ଆଉ ତିନିଟା ସ୍କିମ୍ରେ ଆଉ ତିନିଟା ଡିପୋଜିଟ୍, ଗୋଟେ 1500, 2000, 3000। ସେଇ ତିନିଟା ଜାଣିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଯଦି 1500 ଟଙ୍କା ଯଦି ଆପଣ ଗୋଟେ ଆର୍ଡ଼ି ଖୋଲୁଛନ୍ତି, ମନ୍ଥଲି 1500 ଟଙ୍କା ଦେଲେ, ତାହେଲେ ଆପଣ ଟୋଟାଲ୍ ଆମାଉଣ୍ଟ ଦେଇ ଦେଉଛନ୍ତି 90,000 ଟଙ୍କା ଦେଇ ଦେଉଛନ୍ତି 5 ବର୍ଷରେ। ତ 90,000 ଟଙ୍କା ଦେଲା ପରେ ଆପଣଙ୍କୁ ଟୋଟାଲ୍ 90,000 ଟଙ୍କା ଉପରେ ଇଣ୍ଟରେଷ୍ଟ ମିଳିଯାଉଛି 17,049 ଟଙ୍କା। କେତେ? 17,049 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ ମିଳିଯାଉଛି 1,07,049 ଟଙ୍କା। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଆପଣ 2000 ଆର୍ଡ଼ି ଗୋଟେ ଖୋଲୁଛନ୍ତି, ତାହେଲେ ଆପଣ 5 ବର୍ଷରେ ଟୋଟାଲ୍ ଡିପୋଜିଟ୍ କଲେ ହେଉଛି 1,20,000 ଟଙ୍କା। କେତେ? 1,20,000 ଟଙ୍କା। ତ 1,20,000 ଟଙ୍କା ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 22,732 ଟଙ୍କା। କେତେ? 22,732 ଟଙ୍କା। କିନ୍ତୁ ସେପ୍ଟେମ୍ବର ମାସରେ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେଠି ଆପଣଙ୍କୁ ମିଳୁଥିଲା ହେଉଛି 24,308 ଟଙ୍କା। ସେଇ 2000 ଟଙ୍କା ଡିଫରେନ୍ସ, 2000 ନୁହେଁ, ସେଇ 2200, 2300 ଟଙ୍କା ଡିଫରେନ୍ସ, 2200, ସରି, 1800, 1700 ଟଙ୍କା ଡିଫରେନ୍ସ ହିଁ ରହୁଥିଲା, ବେଶୀ କିଛି। ଯେହେତୁ ଏଇଟା 2000 ଆର୍ଡ଼ିଟା ଖୋଲିଛନ୍ତି, ତ ସେତିକି ହିଁ ଡିଫରେନ୍ସ ରହୁଛି। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ ମିଳିଯାଉଛି 1,42,732 ଟଙ୍କା। ବୁଝିପାରିଲେ? ଯଦି ଆପଣ ଲାଷ୍ଟ ହେଉଛି 3000 ଟଙ୍କା ଯଦି ଆପଣ ମନ୍ଥଲି ଗୋଟେ ଡିପୋଜିଟ୍ କରୁଛନ୍ତି, ଗୋଟେ ଆର୍ଡ଼ି ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଟୋଟାଲ୍ ଆମାଉଣ୍ଟ ଆପଣ 5 ବର୍ଷରେ ଦେଉଛନ୍ତି କେତେ? 1,80,000 ଟଙ୍କା ଡିପୋଜିଟ୍ କରୁଛନ୍ତି। 1,80,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 34,098 ଟଙ୍କା। କେତେ? 34,098 ଟଙ୍କା। ଏବଂ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ତାହେଲେ କେତେ ହେଲା? 2,14,098 ଟଙ୍କା।
ଏଇ ଯେଉଁ ଦେଖନ୍ତୁ 34,098 ଟଙ୍କା, କିନ୍ତୁ ମୁଁ ସେପ୍ଟେମ୍ବର ମାସ ଯେଉଁ ଭିଡ଼ିଓ ବନେଇଥିଲି ସେଠି ଥିଲା 36,462 ଟଙ୍କା। ସେଇ କେତେ 2500 ଟଙ୍କା, 2600 ଟଙ୍କା ଏମିତି ଡିଫରେନ୍ସ ହିଁ ରହୁଥିଲା, ଯେହେତୁ 3000 ଟଙ୍କା ଆମାଉଣ୍ଟ, ଟୋଟାଲ୍ ଆମାଉଣ୍ଟ ଉପରେ ଡିଫରେନ୍ସ ହେଉଥିଲା। ତ ଆଜିର ଯେଉଁ ଭିଡ଼ିଓର ରିଲେଟେଡ଼ ଯେଉଁ ଟପିକ୍ ଥିଲା, ଯେଉଁ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ମିଳିବ ଏବଂ ଯେଉଁ ନୂଆ କ୍ୱାର୍ଟର ଆସିଛି, ମାନେ ଅକ୍ଟୋବରରୁ ଡିସେମ୍ବର ଅନୁସାରେ ନୂଆ ସୁଧ ହାର ଅନୁସାରେ ଆପଣଙ୍କୁ କେତେ ଆର୍ଡ଼ିରେ କେତେ ଡିପୋଜିଟ୍ କଲେ କେତେ ମିଳିବ ଏବଂ ଆର୍ଡ଼ି ବିଷୟରେ କିଛି ତଥ୍ୟ ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏବଂ ଏହା ପୂର୍ବରୁ ଯେଉଁ ଭିଡ଼ିଓ କରେଇଥିଲି, ଯେଉଁମାନେ ଜୁଲାଇରୁ ସେପ୍ଟେମ୍ବର ମାସରେ ଯେଉଁ ଖାତା ଖୋଲିଥିବେ, ତାର ଇଣ୍ଟରେଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କଟି ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ଆଜିର ଯେଉଁ ଭିଡ଼ିଓଟି ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକା ପାଇଁ ଏତିକି ହିଁ ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ, thank you.